ହେଇଗଲାନ ସନ୍ଧ୍ୟା ଟାଇମ୍, ଆଉ ଭିଡ଼ିଓଟା ତ ମୋର୍ ସବୁ ଲେଟ୍ ଲେଟ୍ କି ଯାଉଛେ, ବାକି ଏ ଭିଡ଼ିଓଟା କେବେ ହେବା କିଆନି। ଆର୍ ମୋର୍ ଫୁଚକୁଡ଼ୁର ତାର୍ ଗାଡ଼ିକେ ମୁଇଁ ଫୋଲ୍ଡ କରିଛେଁ। ଫୋଲ୍ଡ କରିଛେଁ ବୋଇଲେ ନା, ଇଏ ଆଉ ଗାଡ଼ି ବସବାର୍କେ ପସନ୍ଦ ନାଇଁ କରବାର୍, ତ ଭରି ଭୁରା ଦେମି କେଁ ବୋଲଛେଁ, ବେକାର ଜାଗା କଭର୍ କରୁଛେ। ଆର୍ ମୋର୍ ଟା ଜାଣିଛ, ରୁମ୍ ତ ବହୁତ ମାନେ ଗୋଟେ ବେଡ଼ରୁମ୍, ଗୋଟେ କିଚେନ୍ ଆଉ ଗୋଟେ ଏଇଟା ଛୋଟିଆ ବାଲକୋନି, ଯେନ୍ଟା କପଡ଼ା କୁପଡ଼ି ଟିକେ ଶୁଖାଶୁଖି ହେସି। ତ ଏଟା ତାର୍ ସବୁ ପାର୍ଟକେ ଖୋଲି କରି ନା ମୁଇଁ ରଖିଦେଇଛେଁ। ତ ଏବେ ପୁରା ସଫା ସୁତର କରିକି ରଖିଦେଇଛେଁ, ଶୁଖଲାନ ଆର୍ ଯାଉଛେଁ ତାକେ ଫୋଲ୍ଡ କରି କରି ସବୁ ଭରମି। ତାର୍ ଠୁକା ବି ସେଥିର ଲାଗି ମୁଇଁ ଯତ୍ନ ରଖିଛେଁ। ଦେଖ, ସେ ବଡ଼ ଠୁକାଟା ନା ଏଇଟା ତ ସେଥି ଏଖା ମତେ ଭରବାର ଅଛି। ବାକି ତାର୍ ଉପରେ ବହୁତ ସାରା ଠୁକା ଅଛି, ତ ଦେଖ୍ସି ତ ଆନି ପାରମି କି କେନ୍ତା, ବାକି ମତେ ଡାଉଟ୍ ଲାଗୁଛେ ଆନି ପାରମି କି ନାଇଁ ଯେ। ବହୁତ ସାରା ଠୁକା ଠୁକି ରହିଯାଇଛେ ନା, ଫିର୍ ବି ଟ୍ରାଏ ତ କର୍ମା। ଆନି ପକାନା। ଇଟା ସବୁ କାଣା ବୋଇଲେ ଦେଖ, ସବୁ ତାର୍ ଖେଲଣା ମାନେ ଏଖା ଏଥି ଅଛି। ଇଟା ଖେଲି ନାଇଁ ଜାନବାର୍ ତ ବାହାର ନାଇଁ କରବାର୍ ମୁଇଁ। ଆର୍ ଏଥି ତାର୍ ସବୁ ନୂଆ ଡ୍ରେସ୍ ମାନେ ଅଛି। ଗଡରେଜରେ ତ ମୋର୍ ତାର୍ ସାର୍କଟା ଅଛି, ବାକି ଏଥି ତାରଟା ରଖିଦେଇଛେଁ। ଏଇଟା ମାନେ ଠୁକା ଭିତରେ ଅଛି କହୁନ୍। ଆଉ ଏଇଟା ନା ଦେଖ, ସେ ଯେହେତୁ ବସବାର୍କେ ଆଉ ପସନ୍ଦ ନାଇଁ କରବାର୍, ବେକାର ଜାଗା କଭର୍ କରୁଛି, ତ ସଫା ସୁତର କରିକି ମୁଇଁ ରଖିଦେସି କହିଲି। ଯେହେତୁ ତାର୍ ସବୁ ଠୁକା ଠୁକି ମୁଇଁ ରଖିଥିଲି ଆଗରୁ, ମାନେ ଯଦି କୌଣସି ପାର୍ଟ ପୁଟି ଯଦି ଗାଡ଼ିର ଗୋଟେ ଇଏ ହେଇଯିବା ବୋଲେ ସେଟା ଛାଡ଼ କଥା, ବାକି ସବୁ ଠିକ୍ ଅଛି ଗାଡ଼ି। ତ ଭାବିଲି କି ଚାଲ ରଖିଦଉଁ, ହେଲେ ସଫାସୁତର କରି କରି ବଇନି। ଆର୍ ମାନେ ଛୁଆ ମାନେ ଖେଲଲେ ବି ନା ନିଜର ଉପରେ ରହେଲା କି ଛୁଆର ସାମାନ ଭଲ୍ ରହବା କି ଭାଙ୍ଗବା କି କେନ୍ତା ହେବା ଯେ। କାଏଁଯେ କି ତମେ ସେ ହିସାବେ ଟିକେ ଇଏ କଲେ ନା ଛୁଆ କୌଣସି ସାମାନ ହିଁ କ୍ଷତି ନାଇଁ କରେ। ଆର୍ ସେ କରୁଛି କରୁ, ମାନେ ଭାଙ୍ଗବା ତ ଭାଙ୍ଗୁ, କାଣା ଅଛି ଇଟା ଯଦି କହବ ବୋଲେ ଛୁଆ ହେନ୍ତି ତାର ଅଭ୍ୟାସଟା ବି ରହିଯିବା କି କ୍ଷତି କରବାର୍, ଜାଣିଛ କି ନି? ମୁଇଁ ହେନ୍ତା ଭାବସି। ତ ସେଥିର ଲାଗି ନା ମାନେ ସେଟା ନିଜର ଉପରେ ରହେଲା, ମାନେ ମା ବାପାର ଉପରେ, ମାନେ ଇଟା ଭାଙ୍ଗିଗଲେ ଖରାପ ହେଇଯିବା, ଇଟା ହେବା ସେଟା, ମାନେ ଛୁଆକେ ଶିଖାବାର୍ ଦାୟିତ୍ୱଟା ମା ବାପାର, ବେସିକାଲି ତ ମା'ର, ଯେହେତୁ ମା ସବୁବେଲେ ଛୁଆର ପାଖେ ଥିସି ସେନ୍ତା। ଆରେ ଆମର ଏମିତି କୌଣସି ଜିନିଷଟେ ଭଙ୍ଗା ଭୁଙ୍ଗି ନାଇଁ କରି କହୁନ୍ ତ, ମାନେ ଯେନ୍ଟା ଉପରୁ ମାନେ ଉପରୁ ପକାବା, ମାନେ ହେନ୍ତା ଟାଇପ୍ର ଜିନିଷ୍ ବି ତାହାକେ ଦିଆହେସି, ଯେନ୍ଟା କି ନାଇଁ ଭାଙ୍ଗି, ମାନେ ସେଟା ନିଜର ଉପରେ ରହେଲା, ଯେନ୍ଟା କି ମୁଇଁ କହୁଛେଁ। ଆଉ ଏଇଟା ଭାବିଲି କି ଚାଲ, ଯେହେତୁ ମାନେ ତା ସବୁ ସାମାନ ହିଁ ମୁଇଁ ରଖିଦେଲି, ଦେଖ ଆରାମସେ ରହିଗଲା ଏଇଠି। ଆଉ ତାପରେ ଭାବିଲି ଚାଲ ସେଲୋ ଟେପ୍ଟା ଲଟକେଇ ଦିଏ, କାହିଁକି କି ଏଇଟା ଯଦି ଢିଲା ଥିବା ବୋଲେ ଫେନ୍ ଖୋଲି ହେଇଯିବା। ସେଲୋ ଟେପ୍ ତ ଷ୍ଟାର୍ଟିଂରୁ ତାର ଥିଲା କହୁନ୍ ତ, ବାକି ସେଟା ଟିକେ ଖୋଲିଲା ବେଲେ ଟିକେ ନାଇଁ ହେଲା ମତେ, ଆଉ ଲଟକେଇ ହେବା ଭଳିଆ ବି ମତେ ନାଇଁ ଲାଗଲା। ତ ଯେହେତୁ ସେଲୋ ଟେପ୍ ଅଛି, ପୁରା ସେଲୋ ଟେପ୍ ଟୁକା ମାରିକି ରଖିଦେଲେ ନା ସେଟା ବି ସେଫ୍ଟି ହେଇକି ରହବା। ଆରୁ ମାନେ ପୁଣି କିଏ ଗୋଟେ ଯଦି ଘରର କିଏ ଗୋଟେ ୟୁଜ୍ କର୍ମି ବଲବା କି ହେଇପାରବା, ମାନେ ହେତ୍କି ବି ଭଲ୍ ଅଛି ତାହେଲେ ତାର୍ ଗାଡ଼ି, ମାନେ ଖରାପ ବି ନାଇଁ ହେଇ। ଇ ତ କମ୍ ୟୁଜ୍ କରିଛେ ନା, ଦେଖ ଆମେ ସେନୁ ଥିଲା ବେଲେ ୟୁଜ୍ କରି ତାର୍ ଇଠାନ୍‌କେ ଯେନ୍ ଆଇଲୁ, 2 ମାସ କେତେ ରହେଲୁ, ଫେନ୍ ଆମେ ଛୁଟିରେ ପଲାନୁ। ଛୁଟିରୁ ଆସିଲା ବେଲେ ଇ ଚାଲି ବସିଥିଲାନ, ତ ପାହି ପାହି ଚାଲି ବସିଥିଲାନ ଯେହେତୁ, ମାନେ ଇଠାନ୍‌କେ ଆସିଲା ପରେ ପୁରା ଭଲସେ ତାପରେ ଚାଲି ବସଲା ବେଲେ ଆଉ ତ ଗାଡ଼ିର ଆବଶ୍ୟକତା ନାଇଁ ପଡ଼ଲା। ତ ଠିକ୍ ଅଛି, ଚାଲ ଏଇଟା ରଖିଦମା ଏଖା ମୁଇଁ ବଏଲିନ। ଆଉ ତାର୍ ଖେଳଣା ମାନେ ତ ହେନ୍ତି ବି ବହୁତ ଥିସି, ବାକି ଏବେ କାଁ କରବ, ଛୁଆମାନେ ଥୋଡ଼ି ନା ଖେଳଣା ପସନ୍ଦ କରୁସନ୍, ଯେତେ ନାଇଁ ହେଲା ଜିନିଷ୍ ପସନ୍ଦ କରସନ୍। ଆଉ ମାନେ ତାର୍ କେତେ ସାମାନ ଭେଡ଼ା ରହିଯାଇଥିଲା ତାର୍, ମାନେ ତାର୍ ୱାଇପ୍ସ ମାନେ କହୁନ୍ ତ, ମାନେ ଦୁଇ ପ୍ୟାକେଟ୍ କି ଗୋଟେ ପ୍ୟାକେଟ୍ ପୁରା ନୂଆଟା ହେଇଅଛି, ତାହେଲେ ବି କମ୍ ୟୁଜ୍ କଲି, ଯେହେତୁ ଛୁଆ ବଡ଼ ହେଇ ବସଲା ବେଲେ ସେ ତାର୍ ଦରକାର ବି ନାଇଁ ପଡ଼େ ନା। ଆଉ ଛୋଟ ଥିଲା ବେଲେ ମାନେ ଫେସ୍ ପୁଛ, ଝାଡ଼ା ପୁଛ, ଇଏ ପୁଛ, ସିଏ ପୁଛ, ମାନେ ଛୁଆ ବଡ଼ ହେଇଗଲା ପରେ ସେ ଜିନିଷ୍ର ଆବଶ୍ୟକତା ନାଇଁ ଥାଏ ବୋଲେ ଯେନ୍ଟା ନା ମୁଇଁ ଆଡ଼ଭାନ୍ସ ସବୁ ଅର୍ଡ଼ର କରିକି ରଖିଦେଇଥାଏ ନା, ବୋଲେ ସେଥିର ହେଥିର କେତେଟା ରହିଯାଇଛେ ନା। ଆର୍ ଏବେ ତ ଗଭର୍ନମେଣ୍ଟ ହସ୍ପିଟାଲ ମାନଙ୍କୁ ଯଦି ମାନେ ଡେଲିଭରି ହଉଛି ନା, ଆରାମସେ ପୁରା ଗଭର୍ନମେଣ୍ଟ ହସ୍ପିଟାଲ ସବୁ ପ୍ରୋଭାଇଡ଼ କଲାନ ଏବେ କହୁନ୍ ତ। ମାନେ ମୁଇଁ ଯେତେ ଶୁଣିଛେଁ ଯେ ହେନ୍ତା ମାନେ ଦେଖିଛେଁ ବି, କେତେ ଲୋକ୍ କହୁଥିଲେ କି ଗଭର୍ନମେଣ୍ଟ ହସ୍ପିଟାଲ ଏ ସବୁ ଦଉଛି ବୋଲିକି। ଆଉ ଏଇଟା ତାପରେ ଥିଲା ସନ୍ଧ୍ୟା ଟାଇମ୍ର ସବୁ କପଡ଼ା ଲତା ଥୁଆ ହେଇଥିଲା। ଆରୁ ଦୁଇ ବାବଜିକୁ ମୁଇଁ, ଦୁଇ ବାବଜିକୁ ନାଇଁ, ଆମର୍ ସାର୍ ବାହାରିଲେ ତ ନିନିକେ ରେଡ଼ି କରି କରି ତାକର୍ ସାଙ୍ଗେ ମୁଇଁ ପଠେଇ ଦେଇଛେଁ। ଆର୍ ସେ ସନ୍ଧ୍ୟା ଟାଇମ୍ଟା ପକ୍କା ବୁଲିଯିବା, ବୁଲି ନାଇଁ ଗଲେ ସେ ରହି ନାଇଁ ପାରେ। ତ ସାର୍କର୍ ସାଙ୍ଗେ ସେ ଯାଏସନ୍, ଆର୍ ଏମାନେ ବୁଲି ବୁଲା କରି ଆଏସନ୍ ହେନ୍ତା ସନ୍ଧ୍ୟା ଟାଇମ୍ରେ ଲେଟ୍‌କେ, ମାନେ 5 ବଜେ, 4:30 ବଜେ ହେନ୍ତା ବାହାରିସନ୍। ତ ଏଇଟା କିନି ଆଗରର୍ ଭିଡ଼ିଓ ଯେହେତୁ ନା, ଏଇଟା ଦେଖ କନ୍ଥା କୁଥି ସବୁ କଞ୍ଚା ହେଇଥିଲା, ତ ମୁଇଁ ଭାବଲି କି ଚାଲ ଏଇଟା ରଖି ରୁଖା ଦେସି। ଆର୍ ଏନ୍ତି କରି ଇ ଲୋକ୍ ଯଦି ନାଇଁ ରଖବ ନା, ଏଇଟା ନାଇଁ ହିଁ ରହି ହେଲା, ଏନ୍ତି ହେଇଥିବା 2 ଦିନ ତକ୍। ଆରୁ ମାନେ ଘର୍ ସଫା ସୁତର୍ ଏଇଟା ସେଟା କରବାଟା ନିଜର୍, ମାନେ ଆମ ଲେଡ଼ିସ୍ ମାନଙ୍କର୍ ଉପରେ ହିଁ ସବୁ ଥିସି ନା, ମତେ ତ ହେନ୍ତା ଲାଗ୍ସି। ତ ଆମର୍ ସାର୍କର୍ ବି କେତେ କପଡ଼ା ମାନେ ରେଗୁଲାର ବର୍ଷା ହଉଥିଲା ନା, ସେ ସଫା ନି କରିଥାଇ ବୋଲେ ଏଇଟା ସବୁ ତାକର୍ ସାର୍ଟ ପ୍ୟାଣ୍ଟ ମାନେ ବି କାଚିଥିଲି। ତ ଭାବଲି କି ଯେନ୍ ଯେନ୍ଟା ଆଇରନ୍ କରାହେବା ଯୋଉ ରଖିଦେସି, ସେଟା ସେ ଆସିଲେ ଡାଇରେକ୍ଟ ମାନେ ନେବେ। ମାନେ ଆମେ ଆଇରନ୍ ଘରେ ଆକ୍ଚୁଆଲି ନାଇଁ କରୁ କହୁଁ ତ, ଲଣ୍ଡ୍ରି ନିକେ ଏଖା ଦେସୁଁ ସବୁ, ମାନେ ସାର୍କର୍ ଯେତେ ଡ୍ରେସ୍ ଫ୍ରେସ୍, ସାର୍ଟ ପ୍ୟାଣ୍ଟ। ଆଗରୁ ନିନି ନାଇଁ ହେଇଥିଲା ଟାଇମ୍ରେ ବି ନା ମୁଇଁ କରିଦେମି କହିଲେ ସାର୍ ହଁ ଥଉ, ମାନେ 5 ଟଙ୍କା ଲେଖାନ୍ କି କେତେ ଟଙ୍କା ଲେଖାନ୍ ନେସନ୍, ଆଉ ହେଥିରେ ଫେନ୍ କେତେ ଥଉ ପରିଶ୍ରମ ହେବ, ମୁଇଁ ହେନୁ ହିଁ ଦେମି କହେସନ୍। ତ ମତେ ବି ଟିକେ ରେଷ୍ଟ ମିଲିଯାଏସି କହୁନ୍ ତ, ନାଇଁ କହେସନ୍ ସେ ଏଖା। ତ ଯେନ୍ଟା ଲଣ୍ଡ୍ରିକେ ଯିବା ସେଟା ଅଲଗା ରଖିଦେମି, ଗୁଟେ ବେଗ୍ରେ ପ୍ୟାକ୍ କରି କରି ରଖିଦେମି, ଆର୍ ବାକିଟା ଚଉନ୍ତି ଚୁତା କରି ରଖିଦେସି। ଆଉ ଯଦି ନା ସାଇତି କରି ନାଇଁ ରଖବ ନା, କେନ୍ସି ଜିନିଷ୍ ଭଲ୍ ନାଇଁ ଲାଗେ। ଆଉ ମୁଇଁ ତ ପ୍ରାୟ ମାନେ ଟିକେ ଦେଖ୍ସି କହନ୍ ତ ହେନ୍ତା କିଛି ମୋଟିଭେସନ୍ ଭିଡ଼ିଓ ମାନେ, ତ ସେଠି ହେନ୍ତା ଥିସି କି ମାନେ ବାସ୍ତୁଶାସ୍ତ୍ରର ଏଇଟା ସବୁ ଦେଖବ ବୋଲେ ଦେଖବ କୁହା ହେଇଥିସି କି ମାନେ କପଡ଼ା କୁପଡ଼ି ବି ମାନେ ଓଲଟା ନାଇଁ ରଖବାର୍ କଥା, ଏଇଟା ସେଟା, ମାନେ ସେ ଜିନିଷ୍କେ ମୁଇଁ ଟିକେ ବିଲିଭ୍ କରସି କହୁନ୍ ତ ବୋଲେ। ମାନେ ମୋର୍ ହିସାବେ ସବୁ ଜିନିଷ୍ ସବୁ ସାଇତି ସୁତା ହେଇକରି ରଖା ହେଇଥିବ, ଏପଟ ସେପଟ ନାଇଁ ହେଇଥିବ। ଯଦି ଟାଇମ୍ ମିଲୁଛି କହୁନ୍ ତ, ଛୁଆ ପିଲାର୍ ମା ଏ ନା, ସେଥିରୁ ଟାଇମ୍ ବାହାର କରିକିନା ଏସବୁ କରବାର୍କେ ପଡ଼୍ସି। ସେତେବେଳେ କେନ୍ତା ଗଡ଼ବଡ଼ ବି ହେଇଯିବା, ଏଇଟା କର୍ମି ବୋଲି ତ ମାନେ ନେଇ ସିନା, ବାକି ଟ୍ରାଏ ତ କରବାର୍ କଥା କି ଯଦି ଫ୍ରି ଅଛ, ମାନେ କରିପାରବ ଯେନ୍ଟା, ଟିକେ ଟ୍ରାଏ କରବାର୍ କଥା। ଆଉ ଆଜିର ତ ସର୍ଟ ବ୍ଲଗ୍ ଏ, ବାକି ବ୍ଲଗ୍ଟା ବହୁତ ଆଗରଟା। ଆଉ ଏବେ ତ ଫିଲହାଲ ଇନୁ ବର୍ଷା ହଉଛି କହୁନ୍ ତ, ମାନେ ବନେ ଦିନ ହେଇଗଲାନ ବ୍ଲଗ୍ଟା ନାଇଁ ଯାଇଥାଇ। ଇ ବ୍ଲଗ୍ଟା ମୁଇଁ ଦେମି କହୁଥିଲି, ମଝିରେ ମଝିରେ ଗ୍ୟାପ୍ ରହିଗଲା ନା, ବ୍ଲଗ୍ ମାନେ ରହିଯାଏସି, ତ ସେଥିର ଲାଗି ଦେଇ ବି ନାଇଁ ହୁଏ ନା। ତ ଭାବିଲି କି ଆଜି ଏଖା ଦେଇଦେସି ବୋଲି। ତ ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛେଁ, ଜୟ ଜଗନ୍ନାଥ।